ତ ହ୍ୟାଲୋ ଭିଓର, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍କୁ। ତ ଭିଓର, ଆଜି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେନି, ଆସିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ନିଯୁକ୍ତି ରହିଛି। ତ ଆପଣମାନେ ସେଇଥିରେ କେମିତି ନିଯୁକ୍ତି ପାଇବେ, କେମିତି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ, ଏଇଟା ଦେଖନ୍ତୁ। ସବୁଠୁ ବଡ଼ କଥା ହେଲା, ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଆପଣଙ୍କ ପିସି, ମୋବାଇଲ, ଲାପଟପ୍ ଯାହା ବି ଅଛି ଆପଣଙ୍କ ପାଖରେ, ଏହାକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଦରମା ବି ଦେଖିପାରୁଥିବେ ଆପଣ, ହ୍ୟୁଜ୍ରେ ରହିଛି, 22,000, ମାନେ 22,000 ରହିଛି। ତ ଦେଖନ୍ତୁ, ସେ ବିଷୟରେ ଆମେ ପୁରା ଭିଡ଼ିଓରେ ଆଲୋଚନା କରିବା ପୁରା ବିସ୍ତାର ଭାବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କେତେ କ'ଣ ଡିଗ୍ରୀ ଫିଗ୍ରୀ ସବୁ ରହିଛି, ଜବ୍ ଅନୁଯାୟୀ ଗୁଡ଼ାଏ ପୋଷ୍ଟ ବି ରହିଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ ନ କରି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏମିତି ମୁଁ ଆପଣମାନଙ୍କୁ ହେଲ୍ପଫୁଲ୍ ଜବ୍ ପ୍ରୋଭାଇଡ଼ କରୁଥିବି ସବୁବେଳେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କ'ଣ ରହିଛି ଦେଖିନେବା। ତ ଏଠି ଦେଖିପାରୁଥିବେ ଆପଣ, Organisation name Steel Authority of India Limited, ରାଉରକେଲା ଷ୍ଟିଲ ପ୍ଲାଣ୍ଟ, ଯେଉଁଟା ଆମ ଓଡ଼ିଶାର ବଡ଼ ନାମୀ ଦାମୀ କମ୍ପାନୀ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ସମସ୍ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅନଲାଇନ୍ରେ କେମିତି ଆପଣ ଆବେଦନ କରିବେ ସେ ବିଷୟରେ ବି ଆପଣଙ୍କୁ ଜଣାଇବି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍, ଯେଟା ସେଲ୍, ଯେଟା ସର୍ଟକଟ୍ରେ କହନ୍ତି, ଯଦି ଆପଣ ଜାଣିଥିବେ ସେଲ୍ ଶୁଣିଥିବେ ଆପଣ ବି, ଯଦି ପ୍ରାଇମେରୀ ସ୍କୁଲରେ ଯେତେବେଳେ ଆପଣ ହାଇ ସ୍କୁଲରେ ପଢ଼ିଥିବେ ଭୂଗୋଳରେ, ସେଲ୍ ବି ଗୋଟେ ବଡ଼ ଓଡ଼ିଶାର କମ୍ପାନୀ। ଦେଖନ୍ତୁ, ସେ ବିଷୟରେ ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିବାକୁ ଗଲେ ବହୁତ ଗୁଡ଼ାଏ କଥା ହେବ। ତ ଦେଖନ୍ତୁ, ଜେଣ୍ଡର କଥା କହିବି, ଯଦି ଆପଣ ଉଭୟ ପୁରୁଷ ହେଇଥିବେ, ଯଦି ମହିଳା ହେଇଥିବେ, ଆପଣ ଏହାକୁ ତାହେଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ରହିଛି। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ବି ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏଥିରେ ଦେଖନ୍ତୁ, ମୁଁ ଆପଣ ପ୍ରଥମରୁ କହିଥିଲି, ଆପଣ online through mobile, PC, laptop, offline process ବି ରହିଛି। ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ। ଦେଖନ୍ତୁ, ଅଫଲାଇନ୍ କହିବାକୁ ଗଲେ ସ୍ପିଡ଼ ପୋଷ୍ଟ ହିଁ ରେଜିଷ୍ଟର ପୋଷ୍ଟ ଦ୍ୱାରା ବି ଆପଣ ଆବେଦନ କରିପାରିବେ ଅଫଲାଇନ୍ରେ। ସବୁଠୁ ବେଟର୍ ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରୁଛି, ଆପଣ ଅନଲାଇନ୍ରେ ହିଁ ଆବେଦନ କରନ୍ତୁ, ଏହାକୁ ବେଷ୍ଟ ହେବ। ଆଉ ପୋଷ୍ଟ ନେମ୍ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ ନା, ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି, କ୍ୟାଟେଗୋରୀ ୱାଇଜ୍ ରହିଛି। ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି, କ୍ୟାଟେଗୋରୀ 2 ରହିଛି, କ୍ୟାଟେଗୋରୀ 3 ରହିଛି। ଏତିକ ପୋଷ୍ଟ ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି, ଅଦର ପୋଷ୍ଟ ବି ରହିଛି। ଆପଣଙ୍କୁ ଯେତେବେଳେ ଅନଲାଇନ୍ ୱେବସାଇଟ୍ରେ ଆପଣ ଭିଜିଟ୍ କରାଇବି, ସେତେବେଳେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ରାଉରକେଲା ଷ୍ଟିଲ ପ୍ଲାଣ୍ଟ requirement 2022, age limit ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣ ଯଦି 21 ହେଇଥିବେ, ଆପଣ ମେନ୍ ମିନିମମ୍ଟା 21 ଇୟର୍। ଦେଖନ୍ତୁ, ମୋର୍ ଦେନ୍ ତାପରେ 55 ଇୟର୍ ମ୍ୟାକ୍ସିମମ୍, 55 ତଳକୁ, 55 ଉପରକୁ ହେଇପାରିବ ନାହିଁ, କିନ୍ତୁ ମିନିମମ୍ଟା 21 year। Age relaxation is as applicable per rule। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ଆପଣ ଜାଣିପାରୁଥିବେ ରହୁଛି, ଯେଉଁଟା OBC student ପାଇଁ, ST, SC, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍, ସମସ୍ତ ପାଇଁ ରହୁଛି ଏଜ୍ ରିଲାକ୍ସେସନ୍। ଆପଣ ଯାଇକି ଥରେ ଦେଖିନେବେ। ଆଉ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହୁଛି କ'ଣ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ରହୁଛି ଆଉ ଇଣ୍ଟରଭ୍ୟୁଟେ ରହୁଛି। ଆପଣ ଯେଉଁ ଡକୁମେଣ୍ଟ ସବୁ ଲାଗିବ, ସେଇ ତା'ର ଭେରିଫିକେସନ୍ ରହିବ ଆଉ ଗୋଟେ ଛୋଟ ଇଣ୍ଟରଭ୍ୟୁଟେ ଫେସ୍ କରିବେ। ଦେଖନ୍ତୁ, କହିବାକୁ ଗଲେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ରହୁଛି, ଯେଉଁଟା ଡକୁମେଣ୍ଟ ଗୁଡ଼ା ଭେରିଫିକେସନ୍ ହେବ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍ ରହୁଛି, ଯେଉଁଟା ଜାତି certificate, two recent passport size photo, ଦୁଇଟା recent passport size photo ଲାଗିବ, ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼, ତିନିଟା ମଧ୍ୟରୁ ଗୋଟେ ଲାଗିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଥିବ ନିହାତି ଆପଣ, ଅପସନାଲ୍ ରହୁଛି, ଆପଣ ନିହାତି ଦେଲେ ଦେବେ, ନହେଲେ ନାହିଁ। ଜବ୍ ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ। ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ମାନେ ସରି, ଏକ୍ରସ୍ ଓଡ଼ିଶାରେ ରାଉରକେଲାରେ ହିଁ ପୋଷ୍ଟିଂ ରହିଛି। ଜବ୍ ଲୋକେସନ୍ ଆପଣ ଜାଣିଥିବେ, ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା। ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ରହିଛି ସେଟା ଦେଖନ୍ତୁ, lab assistant, PVC, PCM, CBG or lab assistant ଯେଉଁ ରହିଛି କେମିଷ୍ଟ୍ରି ପାଇଁ ଯେଉଁ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦେଖନ୍ତୁ, ୟାର କ୍ୱାଲିଫିକେସନ୍ ଦେଖନ୍ତୁ, candidate must have passed minimum 50% mark aggregate with at graduation। ଦେଖନ୍ତୁ, ଗ୍ରାଜୁଏସନ୍ରେ ଆପଣଙ୍କୁ ମିନିମମ୍ 55, sorry, 50% mark ଦରକାର ଆପଣ ଗ୍ରାଜୁଏସନ୍ରେ। ଆଉ ଦେଖନ୍ତୁ, ଲେଭେଲ୍ ୱିଥ୍ ରିଲେଭେଣ୍ଟ ସବଜେକ୍ଟ, କୌଣସି ସବଜେକ୍ଟରେ ଆପଣ ରିଲେଭେଣ୍ଟ ହେଇଥିବା ଦରକାର। ଆଉ ରହିଛି master degree in relevant subject। Salary ଦେଖନ୍ତୁ, 18,000 ରହୁଛି। ଅଦର ପୋଷ୍ଟମାନଙ୍କ ପାଇଁ ବହୁତ ବଡ଼ ବଡ଼ ସାଲେରୀ ରହିଛି, ଯେଉଁଟା 22,000। ଆଉ ଦେଖନ୍ତୁ, କ୍ୟାଟେଗୋରୀ 2 ଯଦି କହିବେ, ଏଥିରେ ମ୍ୟାଥମେଟିକ୍ସ, ଫିଜିକ୍ସ, ଜୋଗ୍ରାଫି, ଇଂଲିଶ ଏତିକି ରହୁଛି। ତ ଏଥିରେ ଦେଖନ୍ତୁ, ସେଇଥିରେ ବି ମିନିମମ୍ 55, 50% ମାର୍କ ରହୁଛି aggregate at graduation level with relevant subject, master degree in relevant subject with minimum mark 55, 50% mark। ଏଇସବୁ ରହୁଛି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ସାଲାରୀ ଦେଖିପାରୁଥିବେ, 20,000 ପାର୍ ମନ୍ଥ ଏମିତି ରହୁଛି। ତ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ମାନେ କ୍ୱାଲିଫିକେସନ୍ ୱାଇଜ୍ ଆପଣଙ୍କର ପେମେଣ୍ଟଟି ଥିଲା ଆଉ ଆପଣଙ୍କ ଡିଗ୍ରୀ ବି କ୍ୱାଲିଫିକେସନ୍ ସବୁ ଥିଲା, ଆପଣ ଜାଣିପାରିଲେ। ସିଲେକ୍ଟ ଥ୍ରୀର ବି କ୍ୟାଟାଗୋରୀ ରହିଛି ଦେଖନ୍ତୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 22,000 per month ରହୁଛି। ତ ଦେଖନ୍ତୁ, ଭଏସ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ଯେହେତୁ ଟେକ୍ ସେଥିପାଇଁ ମୁଁ କ୍ଷମା ମାଗୁଛି। ଦେଖନ୍ତୁ, ମୁଁ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଭଏସ୍ରେ କିଛି ପ୍ରୋବ୍ଲେମ୍ ନ ହେବା ପାଇଁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଆହୁରି ରହିଛି। Candidate applying from the IST English medium school is principal Ispat English medium school ରହିଛି। ଏଇଟା ଆପଣ ଚାହିଁଲେ ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ, ସରି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ସାଇଟ୍ରେ ଭିଜିଟ୍ କରାଉଛି, ଯେଉଁଟା ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସାଇଟ୍ର ଭିଜିଟ୍ କରାଉଛି। ଆପଣ ସେଇଠି କେମିତି ଆପଣ ଆବେଦନ କରିବେ ଦେଖନ୍ତୁ।
ତ ଏଇଟା ଦେଖିପାରୁଥିବେ, ଯେଉଁଟା ରାଉରକେଲା ଷ୍ଟିଲ୍ ପାୱାର ପ୍ଲାଣ୍ଟର ଏଇଟା ହେଉଛି ଅଫିସିଆଲ୍ ସାଇଟ୍ରେ ଆମେ ଆସିଛୁ। ତ ଏଇଠି ଆପଣ ଦେଖିପାରୁଥିବେ, ଫେସିଲିଟି, ପ୍ରଡ଼କ୍ଟସ୍, କମ୍ୟୁନିଟି ସବୁ ରହିଛି। କଣ୍ଟାକ୍ଟ ବି ଆପଣ କରିପାରିବେ। କଣ୍ଟାକ୍ଟ ଦ୍ୱାରା ଆପଣମାନେ ସେଠି ପଚାରିପାରିବେ କେତେ କ'ଣ ରିକ୍ୱାରମେଣ୍ଟ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି କଣ୍ଟାକ୍ଟରେ। ତ ଦେଖନ୍ତୁ, ଏଇଠି କଣ୍ଟାକ୍ଟ ଆସ୍ ରହିଛି। ଦେଖନ୍ତୁ, ଏଠି କଣ୍ଟାକ୍ଟ ଆସ୍ ରହିଛି। ଦେଖନ୍ତୁ, ଆପଣ ରିକ୍ୱାରମେଣ୍ଟ ବି ଅପସନ୍ଟି ଖୋଜି ନେବେ। ଖୋଜି ନେଇକି ଆପଣ ଆବେଦନ କରନ୍ତୁ। ଯଦି ଆବେଦନ କିଛି ପ୍ରୋବ୍ଲେମ୍ ରହୁଛି ତ ଆପଣଙ୍କୁ ଜଣାନ୍ତୁ। ମୁଁ ଭିଡ଼ିଓ ଲେନ୍ଦି କରିବା ପାଇଁ ଚାହୁଁନି। ତ ଆବେଦନ ଯଦି କିଛି ପ୍ରୋବ୍ଲେମ୍ ରହୁଛି, କ୍ୟାରିୟର ସେଠି ଦେଖନ୍ତୁ, କ୍ୟାରିୟର୍ସକୁ ଯାଆନ୍ତୁ। ଏଠି କ୍ୟାରିୟର୍ସ ରହିଛି। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ଫିର୍ ବି। ଦେଖନ୍ତୁ, କ୍ୟାରିୟର୍ସରେ ରୁହନ୍ତୁ। ଦେଖନ୍ତୁ, ଗୁଡ଼ାଏ ନୋଟିଫିକେସନ୍ ରହିଛି ସବୁ, ଆପଣ ଚାହିଁଲେ ପଢ଼ିପାରିବେ। ପଢ଼ି ପରିଲା ପରେ ଦେଖନ୍ତୁ, ନୋଟିଫିକେସନ୍ ଡାଉନଲୋଡ଼୍ ବି କରିପାରିବେ। ଆଉ ଆବେଦନ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ଫୁଲ୍ ଡେଡିକେଟେଡ଼ ଭିଡ଼ିଓ ନେଇକି ଆସିବି। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଧନ୍ୟବାଦ।